ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କର କେସ୍ ଲଢ଼ୁଛନ୍ତି ବରିଷ୍ଠ ଓକିଲ ସତୀଶ ମାନସିନ୍ଦେ। ଏହି ହାଇ ପ୍ରୋଫାଇଲ୍ ଓକିଲ ଶାହରୁଖଙ୍କ ପୁଅକୁ ଜାମିନରେ ଆଣିବା ପାଇଁ କୋର୍ଟରେ ଯୁକ୍ତି ବାଢ଼ୁଛନ୍ତି। ଏହି ଓକିଲଙ୍କୁ ନେଇ ଏବେ ଚର୍ଚ୍ଚା ହେଉଛି। 56 ବର୍ଷୀୟ ଓକିଲ ସତୀଶ ହାଇ ପ୍ରୋଫାଇଲ୍ କେସ୍ ଲଢ଼ିବା ନୂଆ ନୁହେଁ। ପୂର୍ବରୁ ସେ ଏହାଠୁ ବହୁ ବଡ଼ ବଡ଼ ମାମଲାର ଲଢ଼ିବା ସହ ବିଜୟୀ ମଧ୍ୟ ହୋଇଛନ୍ତି। 1993 ମସିହା ମୁମ୍ବାଇ ବମ୍ ବ୍ଲାଷ୍ଟ ମାମଲାରେ ଗିରଫ ହୋଇଥିବା ସଞ୍ଜୟ ଦତ୍ତଙ୍କ ପାଇଁ ସେ ଲଢ଼ିଥିଲେ। ସଞ୍ଜୟଙ୍କ ନାଁରେ ଦେଶଦ୍ରୋହ ଭଳି ସାଂଘାତିକ ମାମଲା ରହିଥିଲେ ମଧ୍ୟ ତାଙ୍କୁ ଜାମିନରେ ଆଣିଥିଲେ ସତୀଶ। ସେହିପରି 2002 ସଲମାନ ଖାନଙ୍କ ହିଟ୍ ଆଣ୍ଡ ରନ୍ ମାମଲା ଲଢ଼ିଥିଲେ ସତୀଶ। ସଲମାନ ଖାନ ନିଶା ସେବନ କରି ଫୁଟପାଥରେ ଶୋଇଥିବା କିଛି ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ। ଏହି ମାମଲାରେ ସଲମାନଙ୍କୁ ଜାମିନରେ ଆଣିଥିଲେ ସତୀଶ ମାନସିନ୍ଦେ। ପରେ କୋର୍ଟ ସଲମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ନିକଟ ଅତୀତରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇଥିବା ତାଙ୍କ ମହିଳା ବନ୍ଧୁ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇ ସୌଭିକଙ୍କ ପାଇଁ ଓକିଲ ନିଯୁକ୍ତ ହୋଇଥିଲେ ସତୀଶ। ସେମାନଙ୍କ ବିରୋଧରେ ଏନ୍ସିବି ଗତ ବର୍ଷ ଡ୍ରଗ୍ସ ମାମଲା ରୁଜୁ କରିଥିଲା, କିନ୍ତୁ ଉଭୟଙ୍କୁ ଜାମିନରେ ଆଣିବାରେ ସତୀଶ ମାନସିନ୍ଦେ ସଫଳ ହୋଇଥିଲେ। ସତୀଶ ମାନସିନ୍ଦେ ଜଣେ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ମଧ୍ୟ। ସେ ତାଙ୍କର ଓକିଲାତି କ୍ୟାରିୟର 1983 ମସିହାରେ ପ୍ରତିଷ୍ଠିତ ଆଇନଜୀବୀ ସ୍ୱର୍ଗତ ରାମ ଜେଠମାଲାନୀଙ୍କ ପାଖରେ ଆରମ୍ଭ କରିଥିଲେ। ରାମ ଜେଠମାଲାନୀଙ୍କ ସହ ପାଖାପାଖି 10 ବର୍ଷ ଏକାଠି କାର୍ଯ୍ୟ କରିଛନ୍ତି ସତୀଶ।